କିଛି ଲୋକ ଏଇଆ ଅଭିଯୋଗ କଲେ ଯେ ମହମ୍ମଦ ମୁକିମକୁ ନିଜେ ଦାୟିତ୍ୱରେ ରହିବାର ଥିଲା, ସେ ଚାହୁଁଥିଲେ ଯେ ନେତୃତ୍ୱ ତାଙ୍କ ହାତରେ ରହୁ, ଏଇଥିପାଇଁ ସେ ଅସନ୍ତୋଷ ଜାହିର କଲେ ଯେମିତି ଆଉ କିଏ ନେତୃତ୍ୱ ହାତକୁ ନ ନେବେ।
ଶୁଣନ୍ତୁ, ମୁଁ ଯଦି ନେତୃତ୍ୱ ନେବାର ଥାନ୍ତା ହାତକୁ, ତାହେଲେ ମୁଁ ଏପରି ଚିଠି ଲେଖିନଥାନ୍ତି ସୋନିଆ ଗାନ୍ଧୀକୁ। ମୁଁ ଯାଇ ଦିଲ୍ଲୀରେ ବସି ଲବି ତିଆରି କରିଥାନ୍ତି। କାହିଁକିନା କଂଗ୍ରେସ ଦଳରେ ଯଦି ନେତୃତ୍ୱ ନେବାର ହେବ, ତାହେଲେ ଆପଣଙ୍କୁ ସେଠି ଦିଲ୍ଲୀରେ ଯାଇ ଲବି ତିଆରି କରିବାକୁ ପଡ଼ିବ, ଦିଲ୍ଲୀରେ ଯାଇ ନେତାମାନଙ୍କୁ ସେଲୁଟ୍ ମାରିବାକୁ ପଡ଼ିବ।
ଏମିତି ହୁଏ କି?
ତାଙ୍କୁ ସୁନ୍ଦର ବୋଲି କହିବାକୁ ପଡ଼ିବ, ତାଙ୍କର ସବୁ କାମ ଭଲ ବୋଲି କହିବାକୁ ପଡ଼ିବ, ସେମାନଙ୍କ ଗୁଡ୍ ବୁକ୍ରେ ରହିବାକୁ ପଡ଼ିବ, ତାହେଲେ ଯାଇ ସେମାନେ ଆପଣଙ୍କୁ ନେତା କରିବେ।
ଆଚ୍ଛା, ଏମିତି ହୁଏ କି?
ଆପଣଙ୍କ କ୍ୱାଲିଟି ଥାଉ କିମ୍ବା ନଥାଉ, ଏମିତି ହେଉଛି। ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଆପଣଙ୍କ କ୍ୱାଲିଟି ଥାଉ କିମ୍ବା ନଥାଉ, ଯଦି ଦିଲ୍ଲୀର ନେତା କୌଣସି କାରଣରୁ ଯେଉଁମାନେ ଅଛନ୍ତି ଏଆଇସିସିରେ ଓଡ଼ିଶା ମ୍ୟାଟର ବୁଝୁଛନ୍ତି କିମ୍ବା ଅର୍ଗାନାଇଜେସନ୍ ସେକ୍ରେଟାରୀ ଚାହିଁବେ, ତାହେଲେ ସେ ଦିଲ୍ଲୀ ରିପୋର୍ଟଟା ସେ ଅନୁସାରେ ପେଶ କରିବେ ହାଇକମାଣ୍ଡ ପାଖରେ ଏବଂ ଆପଣ ନେତୃତ୍ୱ ନେବେ। ତେଣୁ ଯଦି ମୋର ସେ ନେତୃତ୍ୱ ନେବାର ଥାନ୍ତା, ତାହେଲେ ମୁଁ ସେଇ କାର୍ଯ୍ୟକ୍ରମ କରିଥାନ୍ତି। ମୁଁ ସବୁବେଳେ ଷ୍ଟ୍ରେଟ୍ କଥା କହିକି ସସ୍ପେଣ୍ଡ ଆଗରୁ ମଧ୍ୟ ହେଇଥିଲି, ବର୍ତ୍ତମାନ ମଧ୍ୟ ଏକ୍ସପେଲ୍ ହେଲି, ମୁଁ ଏ କାର୍ଯ୍ୟକ୍ରମ କରିନଥାନ୍ତି।
ଆପଣ ଏକ ସାକ୍ଷାତକାରରେ କହୁଥିଲେ ଯେ ଦିଲ୍ଲୀକୁ ଯାଇକି ୟାକୁ ତେଲ ମାରୁଛନ୍ତି, ତାକୁ ତେଲ ମାରୁଛନ୍ତି। ସତରେ କ'ଣ ତେଲ ମାରିବାକୁ ପଡ଼େ? କିଏ କାହାକୁ ତେଲ ମାରନ୍ତି?
ଦେଖନ୍ତୁ, ଆପଣ ତାଙ୍କର ମେରିଟ୍ସ ଡିମେରିଟ୍ସ ସବୁ ଦେଖିଦିଅନ୍ତୁ, ତାଙ୍କର ଡେଲିଭର କରିବା କାପାସିଟି କ'ଣ ଥିଲା, କ'ଣ ଡେଲିଭର କରିଛନ୍ତି। ତେଣୁ totally high command base party। ତେଣୁ ପାର୍ଟି ହାଇକମାଣ୍ଡ ଚାହିଁବେ ତାହେଲେ ଆପଣଙ୍କୁ ସଭାପତି ଦାୟିତ୍ୱ ଦେବେ, ଯଦି ହାଇକମାଣ୍ଡ ନ ଚାହିଁବେ ତାହେଲେ ସଭାପତି ଦାୟିତ୍ୱ ମିଳିବ ନାହିଁ। ତେଣୁ ସେଥିରେ ଆପଣ ତାଙ୍କ ଗୁଡ୍ ବୁକ୍ରେ ରହିବାର ଅଛି, ତାଙ୍କ କୋଟେରୀଙ୍କ ଗୁଡ୍ ବୁକ୍ରେ ରହିବାର ଅଛି।
ଆପଣଙ୍କ ହିସାବରେ ଅଭିଜ୍ଞତା ନୁହେଁ, ଯିଏ ଭଲ ତେଲ ମାରିପାରିଲା ତାକୁ ରଖାଯିବ ନେତୃତ୍ୱରେ।
ଦେଖନ୍ତୁ, ଯାହା ଆମେ ବିଗତ ଦିନରେ ରେଜଲ୍ଟ ଓରିଏଣ୍ଟେଡ଼ ହେଇକି ଦେଖିଛୁ ଯେ ଓଡ଼ିଶାରେ ଯାହା ରେଜଲ୍ଟ ବାହାରୁଛି ଏବଂ ଯେଉଁପରି ଭାବରେ ଓଡ଼ିଶା କଂଗ୍ରେସ ଆଗରୁ ଚାଲୁଥିଲା, ତେଣୁ ସେୟା ହିଁ ଆମର ଅନୁମାନ ଯେ ୟା ବିନା ସେ କାର୍ଯ୍ୟକ୍ରମ ହେଇପାରିବନି।
ଯଦିଓ ଆଉ କଂଗ୍ରେସରେ ଆପଣ ନାହାନ୍ତି, ତାପରେ ବି ମୁଁ ଆପଣଙ୍କୁ ପଚାରିବି, ଏମିତି କୌଣସି ନେତା ଅଛନ୍ତି ଯାହାଙ୍କୁ ଯଦି ନେତୃତ୍ୱ ଦେଇ ଦିଆଯାଏ କଂଗ୍ରେସ ଆଗକୁ ଯିବ ରାଜ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ସେ ଷ୍ଟେଜ୍ ନାହିଁ କଂଗ୍ରେସ ପାର୍ଟିରେ। ଆପଣଙ୍କୁ କଲେକ୍ଟିଭ ଲିଡରସିପ୍ ଦିଆଯିବା ଉଚିତ। ମୁଁ ଯେଉଁଟାକି ପ୍ରପୋଜାଲ୍ ମଧ୍ୟ ପିଏସ୍ସି ମିଟିଂରେ ରାହୁଲ ଗାନ୍ଧୀଙ୍କୁ କହିଥିଲି ଯେ ଆପଣ ପ୍ୟାନ୍ ଓଡ଼ିଶା ଛବି କେଉଁ ନେତାଙ୍କ ନାହିଁ ଆଫ୍ଟର ଜେବି ପଟ୍ଟନାୟକ। ତେଣୁ ଆପଣଙ୍କୁ ବିଭିନ୍ନ କର୍ଣ୍ଣରରୁ ଯେଉଁମାନେ ନ୍ୟାଚୁରାଲ ଲିଡର ଅଛନ୍ତି, ଯେଉଁମାନେ ଏମ୍ପି ଅଛନ୍ତି କି ଏମ୍ଏଲ୍ଏ ଅଛନ୍ତି କିମ୍ବା ତାଙ୍କର ଇନଫ୍ଲୁଏନ୍ସ ଆଉ ଦୁଇଟା କନଷ୍ଟିଚୁଏନ୍ସି ଉପରେ ଅଛି କି ଚାରିଟା ପାର୍ଲାମେଣ୍ଟ ଉପରେ ଅଛି, ସେମାନଙ୍କୁ ପିକ୍ କରିବାକୁ ପଡ଼ିବ ଏବଂ ଡିସେଣ୍ଟ୍ରାଲାଇଜ୍ କରିକି ଓଡ଼ିଶାକୁ ବିଭିନ୍ନ ଭାଗରେ ବିଭକ୍ତ କରିକି ଆପଣ କାମ କରିବାକୁ ପଡ଼ିବ। ନହେଲେ ଜଣେ ଲିଡରଙ୍କ ନେତୃତ୍ୱରେ ବର୍ତ୍ତମାନ ସେ ଯେ ନେଇ ଆସିବେ, ବୁଲିଦେଲେ କଂଗ୍ରେସ ହେଇଯିବ, ସେ ସ୍ଥିତି କଂଗ୍ରେସ ପାର୍ଟିର ନାହିଁ।